10 ମାସ ପରେ ଆଜିଠୁ ସ୍କୁଲ ଆସୁଛନ୍ତି ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ସକାଳ 8:30ରୁ 10:30 ଯାଏଁ ଚାଲିବ କ୍ଲାସ୍। ଏପ୍ରିଲ 30 ଯାଏଁ କ୍ଲାସରୁମ୍ ଶିକ୍ଷାଦାନ। କଡ଼ାକଡ଼ି ପାଳନ ହେବ ସାମାଜିକ ଦୂରତା ଏବଂ କରୋନା କଟକଣା। ଉତ୍ତରାଖଣ୍ଡରେ ହିମସ୍ଖଳନ ପରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଇଟିବିପି, ଏନ୍ଡିଆର୍ଏଫ୍ ଏବଂ ବାୟୁସେନା ସାମିଲ। 150ରୁ ଅଧିକ ଲୋକଙ୍କର ପତ୍ତା ନାହିଁ। ହିମସ୍ଖଳନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ଋଷିଗଙ୍ଗା ପାୱାର ପ୍ରୋଜେକ୍ଟ। ଖୁବ୍ଶୀଘ୍ର ଆନନ୍ଦ ବଜାରରେ ମିଳିବ ମହାପ୍ରଭୁଙ୍କ ମହାପ୍ରସାଦ। ପୁନଃ ସମୀକ୍ଷା କରି ନିଷ୍ପତ୍ତି ନିଆଯିବ କହିଲେ ପୁରୀ ଜିଲ୍ଲାପାଳ। ପରିଚାଳନା କମିଟି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବା ପରେ କାର୍ଯ୍ୟକାରୀ ହେବ ପ୍ରସ୍ତାବ। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ଜଘନ୍ୟ ହତ୍ୟାକାଣ୍ଡ ଅଭିଯୋଗ। ଭୋଜି ଖାଇବାକୁ ଘରୁ ଡାକିନେଇ ଯୁବକଙ୍କୁ ହତ୍ୟା। ଏକ ପରିତ୍ୟକ୍ତ କୂଅରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଜାରି। ଜୀବନ ଜୀବିକା ଓ ଜଞ୍ଜାଳ ବାହାନାରେ ଅଟକି ଯାଇନି ନିଶା। ଦେଶ ବିଦେଶ ବୁଲି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫିରେ ନାଁ କମାଇଛନ୍ତି ପ୍ରବାସୀ ଓଡ଼ିଆ ଦମ୍ପତି। କ୍ୟାମେରା ଲେନ୍ସରେ ସୁନ୍ଦର ଆଉ ଦୁର୍ଲଭ ଫଟୋ। ଶୀତର ପୁଣି ଲେଉଟାଣି। 10 ଜିଲ୍ଲାରେ ପ୍ରବଳ ଥଣ୍ଡାର ସତର୍କ ସୂଚନା ଦେଲା ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି। ବଡି ଭୋର କିମ୍ବା ରାତିରେ ପଦାକୁ ନ ବାହାରିବା ପାଇଁ ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ପରାମର୍ଶ। ଏବଂ ପଦ ଛାଡ଼ିଲେ ଟ୍ୱିଟର ଇଣ୍ଡିଆର ପବ୍ଲିକ ପଲିସି ମୁଖ୍ୟ ମହିମା କାଉଲ। ଭାର ହସ୍ତାନ୍ତର ପାଇଁ ମାର୍ଚ୍ଚ ଯାଏଁ ରହିବେ ବୋଲି ଟ୍ୱିଟର ସୂଚନା। ସୋସିଆଲ ମିଡିଆରେ ଚାଷୀ ଆନ୍ଦୋଳନ ବିବାଦକୁ ନେଇ ପଦ ଛାଡ଼ିଥିବା ସୂଚନା।